Hello everyone, welcome to Educational Gyan YouTube channel. ଆଜିର ଏହି ସେସନ୍ରେ ଆମେ ତୁମର ନବମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2024ର କପିରାଇଟ୍ ଓଷ୍ଟା ତରଫରୁ ଆସିଥିବା ତୁମର ହ୍ୱାଇଟ୍ ପେପର ପିଲାମାନେ ଆମେ ସାଧାରଣ ବିଜ୍ଞାନର ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟା ତୁମର ପ୍ରଥମ ପତ୍ର ମାନେ ତୁମର ଅବଜେକ୍ଟିଭ ପ୍ରଶ୍ନପତ୍ରଟା ଆମେ ଡିସ୍କସନ୍ କରିବା। ପିଲାମାନେ, ପୁରା 100% କରେକ୍ଟ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓଟାକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖ। ଦେଖ, ପ୍ରଥମ ପ୍ରଶ୍ନରେ ଅଛି କ'ଣ ଦେଖରେ ପିଲାମାନେ। ବାୟୁର କେତେ ସାନ୍ଦ୍ରତାରେ କୌଣସି ଏକ ଗ୍ୟାସକୁ ଅତ୍ୟଧିକ ଥଣ୍ଡା କରି ପଦାର୍ଥରେ ବୋସ୍ ଆଇନଷ୍ଟାଇନ୍ ସଂଗଠିତ ଅବସ୍ଥାର ସୃଷ୍ଟି ହୋଇଥାଏ? 1 ଶତାଂଶ, 1 ସହସ୍ରାଂଶ, 1 ଶତ ସହସ୍ରାଂଶ ନା 1 ଦଶ ସହସ୍ରାଂଶ? ଏକ ଆନ୍ସର୍ ହେବ ତୁମର 1 ଶତ ସହସ୍ରାଂଶ ହେବ ତୁମର ଠିକ୍ ଉତ୍ତର। ଅପସନ୍ ସି ହେବ ତୁମର ଠିକ୍ ଆନ୍ସର୍। 2 ନମ୍ବର ପ୍ରଶ୍ନ କହିଛି ଦେଖ କ'ଣ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାନ୍ଦ୍ରତାର ଏକକ? ପାସ୍କାଲ, କିଗ୍ରା ମିଟର କ୍ୟୁବ୍, ଘନମିଟର ନା କେଲଭିନ୍? ଆନ୍ସର୍ ହେବ ଅପସନ୍ ବି ହେବ ତୁମର ଠିକ୍ ଉତ୍ତର। ନେକ୍ସଟ, କେଉଁ କଣିକାମାନଙ୍କର ଉପସ୍ଥିତି ଯୋଗୁଁ ଆମେ ପ୍ରତିଦୀପ୍ତ ନଳୀରେ ଏକ ଶିଖାହୀନ ଆଲୋକ ଦୀପ୍ତି ଦେଖିପାରୁ? ପ୍ରୋଟନ୍, ହିଲିୟମ୍, ପ୍ଲାଜମା ନା ନ୍ୟୁଟ୍ରନ୍? ଆନ୍ସର୍ ହେବ ତୁମର ହିଲିୟମ୍ ହେଲା, ହିଲିୟମ୍ ହେବ ଠିକ୍ ଉତ୍ତର। ନେକ୍ସଟ ଚାଲ, ଚତୁର୍ଥ ନମ୍ବର ପ୍ରଶ୍ନ ଆଡ଼କୁ ଯିବା ଆମେ। ବାୟୁମଣ୍ଡଳରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଉପସ୍ଥିତି ଆର୍ଦ୍ରତା ସୂଚିତ କରେ? 4 ନମ୍ବର ପ୍ରଶ୍ନ। ଆନ୍ସର୍ ତୁମର ହେଇଯିବ ପିଲାମାନେ ଜଳୀୟ ବାଷ୍ପ ହେବ ଠିକ୍ ଉତ୍ତର ହେଲା, ଜଳୀୟ ବାଷ୍ପ ହେବ ଠିକ୍ ଉତ୍ତର। ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲଟାକୁ ସମସ୍ତେ ଲାଇକ୍ କର, ସମସ୍ତ ସାଙ୍ଗମାନଙ୍କୁ ସେୟାର କର, ଯଦ୍ୱାରା କି ସମସ୍ତ ପାଖକୁ ପହଞ୍ଚିଯିବ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର ହେଲା। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ତୁମର କ'ଣ ଅଛି ଦେଖ ପିଲାମାନେ, କାହାକୁ ଶୁଷ୍କ ବରଫ କୁହାଯାଏ? କାହାକୁ ଶୁଷ୍କ ବରଫ କୁହାଯାଏ? ତୁମର କଠିନ କାର୍ବନ ଡାଇଅକ୍ସାଇଡ୍ ହେବ ଠିକ୍ ଉତ୍ତର ହେଲା, କଠିନ, ପୁରା 100% କରେକ୍ଟ ଆନ୍ସର୍ଟି ଅଟେ। ପଦାର୍ଥର କଣିକାମାନଙ୍କର କେଉଁ ଶକ୍ତି ଥାଏ? ଗତିଜ ଶକ୍ତି, ସ୍ଥିତିଜ ଶକ୍ତି, ଯାନ୍ତ୍ରିକ ଶକ୍ତି ନା କେଉଁଟି ନୁହେଁ? ଆନ୍ସର୍ ହେବ ତୁମର ଗତିଜ ଶକ୍ତି ହେବ ଠିକ୍ ଉତ୍ତର। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ, ଆୟୋଡିନର ଅର୍ଗ କେଉଁ ପ୍ରକାର ଦ୍ରବଣ? ଗ୍ୟାସର କଠିନ ଦ୍ରବଣ, କଠିନରେ ତରଳ ଏକ ଦ୍ରବଣ, ତରଳରେ ତରଳର ଦ୍ରବଣ ନା ଗ୍ୟାସରେ ଗ୍ୟାସର ଦ୍ରବଣ? ଆନ୍ସର୍ ହେବ କଠିନ ତରଳର ଦ୍ରବଣ। କଠିନରେ ତରଳର ଏକ ଦ୍ରବଣ ହେବ ଠିକ୍ ଉତ୍ତର। ନେକ୍ସଟ ତୁମର ପରବର୍ତ୍ତୀ ପ୍ରଶ୍ନ, 1 ନାନୋମିଟର କାହା ସହ ସମାନ? 1 ନାନୋମିଟର କାହା ସହ ସମାନ? 10 to the power -9 meter ସହ ସମାନ। କେଉଁ ପଦ୍ଧତି ଦ୍ୱାରା କଲଏଡ଼ୀୟ କଣିକା ଗୁଡ଼ିକ ଦ୍ରବଣରୁ ଅଲଗା ହୋଇଯାଏ? ପାତନ, ଆଂଶିକ ପାତନ, ସ୍ୱତନ୍ତ୍ର କେନ୍ଦ୍ରାପସାରଣ ନା କ୍ରୋମାଟୋଗ୍ରାଫି? ଆନ୍ସର୍ ହେବ ତୁମର ସ୍ୱତନ୍ତ୍ର କେନ୍ଦ୍ରାପସାରଣ ହେବ ଠିକ୍ ଉତ୍ତର। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖିଦେବା ଚାଲ। ଦୁଇ ବା ତତୋଧିକ ସରଳ ଗୁଡ଼ିକର ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ କେତେ ରହିଲେ ସେମାନଙ୍କର ମିଶ୍ରଣ ଓ ସେମାନଙ୍କର ଆଂଶିକ ପତନ ପ୍ରଣାଳୀ ପୃଥକ କରାଯାଇପାରିବ? କେତେ? -24 degree Celsius, -298 degree Celsius ନା 248 ଡିଗ୍ରୀ ନା ତୁମର 298 ଡିଗ୍ରୀ? ଏଇଟା ତୁମେ କମେଣ୍ଟ ସେକ୍ସନରେ ସମସ୍ତେ କମେଣ୍ଟ କର ହେଲା। ଏଇଟା ଗୋଟେ ଟାସ୍କଟେ ରହିଲା। ଚାଲ ନେକ୍ସଟ ଆଡ଼କୁ ଯିବା। ତୁମର 11 ନମ୍ବର ପ୍ରଶ୍ନ, କେଉଁ ଦ୍ରବଣର ଉପାଦାନ ଗୁଡ଼ିକ ହେଲା ବିବିକ୍ଷିତ ପ୍ରାବସ୍ଥା ଓ ବିପକ୍ଷଣ ମାଧ୍ୟମ? ଏଇଟା ହେବ କୈଲେଡ଼ୀୟ ହେବ ଠିକ୍ ଉତ୍ତର ହେଲା, କୈଲେଡ଼ୀୟ ହେବ ଠିକ୍ ଉତ୍ତର। ସମୁଦ୍ର ଜଳରୁ ଆମେ ପାଉଥିବା ଲୁଣର ବିଶୁଦ୍ଧିକରଣ ପାଇଁ କେଉଁ ପ୍ରଣାଳୀ ଅବଲମ୍ବନ କରାଯାଏ? ସ୍ଫଟିକରଣ, ବାଷ୍ପୀଭବନ, ପାତନ ନା କେନ୍ଦ୍ରାପସାରଣ? ଆନ୍ସର୍ ହେବ ତୁମର ବାଷ୍ପୀଭବନ ହେବ ଠିକ୍ ଉତ୍ତର ହେଲା। ଚାଲ ନେକ୍ସଟ ଆଡ଼କୁ ଯିବା ଆମେ। 13 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ। ଜଳ ବିଦ୍ୟୁତ କେନ୍ଦ୍ରରେ ଜଳର କେଉଁ ଗତି ଯୋଗୁଁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ? ନିୟନ୍ତ୍ରିତ, ଅନିୟନ୍ତ୍ରିତ, ସମଗତି ନା ଅସମଗତି? 13 ନମ୍ବର ହେବ ନିୟନ୍ତ୍ରିତ ଗତି ହେବ ଠିକ୍ ଉତ୍ତର ହେଲା, ନିୟନ୍ତ୍ରିତ। ସଦିଶ ରାଶି କହିଲେ କ'ଣ ବୁଝ? ସଦିଶ ରାଶି କହିଲେ ଯାହାର ଉଭୟ ପରିମାଣ ଓ ଦିଗ ଥାଏ, ଯାହାର ଉଭୟ ପରିମାଣ ଓ ଦିଗ ଥାଏ ହେଲା। ଆନ୍ସର୍ ହେବ ସି। ନେକ୍ସଟ, SI ପଦ୍ଧତିରେ ବେଗର ଏକକ କେଉଁଟି? କେଉଁଟି ହେବ ତୁମର ଆନ୍ସର୍ ପିଲାମାନେ? 15 ନମ୍ବର ତୁମର ଏଇଟା ତ ହେବ ନାହିଁ, ଏଇଟା ବି ହେବ ନାହିଁ, ଏଇଟା ହେବନି। ଅପସନ୍ ଏ ହେବ ଠିକ୍ ଉତ୍ତର ହେଲା, ms to the power -1 ହେବ ଠିକ୍ ଉତ୍ତର। ଚାଲ ଆଗକୁ ବଢ଼ିବା। ଗତିର ରେଖା ଗ୍ରାଫରେ ସାଧାରଣତଃ କାହାକୁ ଏକ୍ସ ରେଖା, ଏଇଟା କାହାକୁ ଏକ୍ସ ରେଖା ସୂଚାଇଥାଏ ରେ? ତୁମର ସମୟ ନା ନାହିଁ, ଟାଇମ୍ ଅପସନ୍ରେ ଦେଇଥିବ, ଦେଖିବା ଚାଲ। ଅପସନ୍ରେ ଯଦି ସମୟ ଦେଇଛି ଠିକ୍ ଅଛି। ଚାଲ ଦେଖିବା, ସମୟ ଦେଇଛି ଫିର୍ ସାର୍ ଠିକ୍ ଅଛି। ଦେଖ ତୁମର ଠିକ୍ ଅଛି ଆନ୍ସର୍। ଚାଲ ଆଗକୁ ବଢ଼ିବା। ତୁମର ପରବର୍ତ୍ତୀ ପ୍ରଶ୍ନ, ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ? ସାଇକେଲର ବେଗ 6 ms ଥିଲା ଆଉ ବ୍ରେକ୍ ମାରିବାରୁ ତା 5 ସେକେଣ୍ଡ ପରେ ଏହାର ବେଗ 4 m meter per second ହେଇଗଲା, ହେଲା। ବ୍ରେକ୍ ମାରିବା ପରେ ସାଇକେଲର ତ୍ୱରଣ କେତେ? ତାର ତ୍ୱରଣ କେତେ ହେଇଯିବ? ଏଇଟା ହେଇଯିବ ଅପସନ୍ ସି ହେବ ଠିକ୍ ଉତ୍ତର, ହେଲା, ଅପସନ୍ ସି। ଚାଲ ଆଗକୁ ବଢ଼ିବା। ସମୟର ପରିବେଗ ଗ୍ରାଫରେ ଲେଖାରେଖା ଓ ସମୟ ଅକ୍ଷ ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସୂଚାଇ ଦୂରତା, ବିସ୍ଥାପନ, ତ୍ୱରଣ ନା କୌଣସିଟି ନୁହେଁ? ଆନ୍ସର୍ ହେବ ତୁମର ବିସ୍ଥାପନ ପିଲାମାନେ, ହେଲା, ବିସ୍ଥାପନ ହେବ ପୁରା କରେକ୍ଟ ଆନ୍ସର୍ଟି। ଚାଲ 19 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ବୃତ୍ତାକାର ରାସ୍ତାର ବ୍ୟାସାର୍ଦ୍ଧ ଦେଇଛି ଆର୍ ମିଟର ହେଲେ ଯଦି ଜଣେ ଧାତବ ଗୋଟିଏ ଥର ବୃତ୍ତାକାର ରାସ୍ତା ଦେଇ ଗତି କରିବାକୁ ଟି ସେକେଣ୍ଡ ସମୟ ନିଏ, ତାହେଲେ ତାହାର ବେଗ କେତେ ହେବ ବୋଲି ପ୍ରଶ୍ନ କରିଛି। 2 ପାଇ ଆର୍ ଟି ହେବ, ହେଲା, 2 ପାଇ ଆର୍ ଟି ମିଟର ହେବ, ହେଲା, ମିଟର ପର ସେକେଣ୍ଡ ହେବ। ଅପସନ୍ ବି ହେବ ଠିକ୍ ଉତ୍ତର, ହେଲା। ନେକ୍ସଟ, ବସ୍ତୁର ବସ୍ତୁତ୍ୱ ଓ ପରିବେଗ ସଂଯୋଜନା ଦ୍ୱାରା ପ୍ରକାଶିତ ଭୌତିକ ରାଶି ନିମ୍ନୋକ୍ତ ମଧ୍ୟରୁ କେଉଁଟି? ସଂଘାତ, ସମ୍ବେଗ, ବଳ ନା ଚାପ? ଆନ୍ସର୍ ହେବ ସମ୍ବେଗ ହେବା, ଆନ୍ସର୍ ହେବ ତୁମର ସମ୍ବେଗ। ନେକ୍ସଟ ରଖିଯିବା। 1 ନ୍ୟୁଟନ ସମାନ କେତେ? 1 ନ୍ୟୁଟନ ସମାନ କେତେ? 1 kg into 1 by meter per second square। 1 kg into 1 meter second square ହେବ ଠିକ୍ ଉତ୍ତର। ଚାଲ ଆଗକୁ ବଢ଼ିବା। ତୁମର ଗୋଟିଏ ବସ୍ତୁ ସମୂହ ଉପରେ କୌଣସି ଅସନ୍ତୁଳନ ବାହ୍ୟ ବଳ ପ୍ରଯୁକ୍ତ ନହେଲେ ସେହି ବସ୍ତୁ ସମୂହର ମୋଟ ସମ୍ବେଗ କ'ଣ ହୁଏ? ବଢ଼ିଯାଏ, କମିଯାଏ, ବଢ଼ିଯାଏ, କମିଯାଏ ନା ଅପରିବର୍ତ୍ତିତ ରୁହେ? ଅପରିବର୍ତ୍ତିତ ହେବ ଠିକ୍ ଉତ୍ତର, ହେଲା। ଗୋଟିଏ ଘଣ୍ଟା କଣ୍ଟା ସେକେଣ୍ଡର କଣ୍ଟା ବିସ୍ଥାପନ କେତେ ସମୟ ପରେ ଶୂନ ହେବ? ଆନ୍ସର୍ ହେବ 1 ମିନିଟ୍ ପରେ ଶୂନ ହେବ, ହେଲା। ନେକ୍ସଟ ତୁମର 24 ନମ୍ବର। 8 ନ୍ୟୁଟନ ବଳ 4 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ କାର୍ଯ୍ୟ କଲେ ସେହି ବସ୍ତୁର କେତେ ତ୍ୱରଣ ସୃଷ୍ଟି ହୁଏ? ତୁମର ଆନ୍ସର୍ ହେବ 2, ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍ଟି, ହେଲା। ସରି, ତୁମର ଅପସନ୍ ଏ ହେବନି, ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍, ହେଲା। SI ଏକ ପଦ୍ଧତି kg m into s to the power 1 କାହାର ଏକକ ଅଟେ? ସମ୍ବେଗର ଏକକ ଅଟେ। ତୁମର 1ରୁ 25 ପୁରା କରେକ୍ଟ ଆନ୍ସର୍ ଡିସ୍କସନ୍ କରିଲା ପିଲାମାନେ। ତୁମେ ପୁରା 2K like କରିଦିଅ ଏଇ ଭିଡ଼ିଓରେ। ମୁଁ ପୁଣି ତୁମର ନେଇ ଆସିବି 26ରୁ 50, ପୁରା ପୁଣି 100% କରେକ୍ଟ ଆନ୍ସର୍ ନେଇକି ଆସିବି ରେ ପିଲାମାନେ। ସବୁ ସାଙ୍ଗମାନଙ୍କୁ କ'ଣ କର? ସେୟାର କର। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ କିଏ ଅଲ୍ ପ୍ରେସ୍ କରୁନ, ସମସ୍ତେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର। Thank you. ପରବର୍ତ୍ତୀ ପୁଣି ମୁଁ ନେଇ ଆସିବି ରେ।